ଶୁଣ, କୌଣସି କ'ଣ ପରମିସନ? ହୋଲିରେ ଗୋଟେ ବର୍ଷର ଥରେ ହୋଲି ଖେଳ ହବ ଏଠି, ମାନେ କ'ଣ ପରମିସନ? କ'ଣ ପରମିସନ? ଯୋଉଠି ପରମିସନ ହବା କଥା ସେଇଠି ନେଉନାହାନ୍ତି। ବିନା ପରମିସନରେ ମାନେ କହୁଛନ୍ତି ଟ୍ରାଫିକ ନିୟମ ସବୁ ଭାଗୁଛନ୍ତି, ସେଠି ପରମିସନ କ'ଣ ଚାଲି ସବୁ କିଛି।
ହୋଲି ସେଲିବ୍ରେସନ ପରେ ଅଧାରୁ ବନ୍ଦ କଲା କମିଶନର ପୋଲିସ। ଆପଣ ଦେଖୁଛନ୍ତି, ଇଏ ହେଉଛି RD college ସାମ୍ନାର ଦୃଶ୍ୟ, ଯେଉଁଠିକି ମ୍ୟୁଜିକ୍ ସିଷ୍ଟମକୁ ବର୍ତ୍ତମାନ ନେଇଯାଇଛି ଶହୀଦନଗର ଥାନା ପୋଲିସ। ଅର୍ଥାତ୍ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ହୋଲି ସେଲିବ୍ରେସନ ଚାଲୁଥିଲା 2ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁମତି ମିଳିଥିଲା, ପରମିସନ ମିଳିଥିଲା, କିନ୍ତୁ 2ଟା ପରେ ମଧ୍ୟ ସେମାନେ ଆଇନକୁ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଇ ହୋଲି ସେଲିବ୍ରେସନ କରୁଥିଲେ, ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ଆସିଛି, ଯେଉଁ ମ୍ୟୁଜିକ୍ ସିଷ୍ଟମକୁ ବର୍ତ୍ତମାନ ସିଲ୍ କରିଛି ଏବଂ ସମ୍ପୂର୍ଣ୍ଣ ଯେଉଁ ହୋଲି ସେଲିବ୍ରେସନ ଚାଲିଥିଲା ତାହାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗ କରିଛି। କିନ୍ତୁ ଆରି ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଯେ ବିରୋଧ କରୁଛନ୍ତି କିଛି ଯେଉଁମାନେ ହୋଲି ସେଲିବ୍ରେସନ କରୁଛନ୍ତି, କାହିଁକିନା ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବା ପାଇଁ ମିଳେ, କିନ୍ତୁ ଆଇନ କାନୁନ ତା ଭିତରେ ମଧ୍ୟ ରହିଛି। କମିଶନର ପୋଲିସର ଗାଇଡ଼ଲାଇନ୍ ଥିଲା ଦିନ 2ଟା ପର୍ଯ୍ୟନ୍ତ ଓପନ୍ ରୋଡ଼ରେ, ଅର୍ଥାତ୍ ରାସ୍ତା ସାଇଡ଼୍ରେ ଯେଉଁ ଜାଗା ଅଛି।
ଦେଖିବାକୁ ଭେରିଫିକେସନ୍ କରାଗଲା, ସେମାନଙ୍କ ପାଖରେ ଲାଉଡ଼ ସ୍ପିକର ଡିସପ୍ଲେ କରିବାର କୌଣସି ଲାଇସେନ୍ସ ନାହିଁ। ତାପରେ ମଧ୍ୟ ତାଙ୍କୁ 2ଟା ବି ଟାଇମ୍ ବିୟଣ୍ଡ ହେଇଯାଉଛି, କହିଲା ପରେ ବି ସେମାନେ ଟିକେ ହଟ୍ ଆର୍ଗୁମେଣ୍ଟ କଲେ। ଅନରୁଲି ହେବାରୁ ସେଇଟା ପ୍ରୋଗ୍ରାମକୁ ବନ୍ଦ କରାଗଲା ଏବଂ ସିଜ୍ କରାହେଇଛି, ତାଙ୍କ ଲାଉଡ଼ ସ୍ପିକର ସିଜ୍ କରାହେଇଛି। ଲିଗାଲି ଯେଉଁଟା ଫିଟ୍ ଆଣ୍ଡ ଫାଇନ୍ ହେବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେଉଁମାନେ ଏଠି ଅର୍ଗାନାଇଜ୍ କରୁଥିଲେ ଆଉ ଯେ ଲାଉଡ଼ ସ୍ପିକର ଓନର ଅଛି, ଯିଏ ବିନା ପରମିସନ୍ ଏଠି ବଜାଉଥିଲା, ତାକୁ ଲାଉଡ଼ ସ୍ପିକର ଆକ୍ଟ ଅନୁସାରେ ଆଉ ବାକି ଯାହା ଯାହା ଲିଗାଲ ପ୍ରୋଭିଜନ୍ ଅଛି ସେଇ ଅନୁସାରେ ତାଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ। ହଁ, ଚିହ୍ନଟ ହେଇଛି।
ସାର୍, ଟାଇମ୍ କେତେ ସମୟ ପର୍ଯ୍ୟନ୍ତ ଦିଆଯାଇଥିଲା?
ଟାଇମ୍ ଏମାନଙ୍କ ପାଖରେ ଟୋଟାଲି ହିଁ ପରମିସନ୍ ନଥିଲା। ଦୁଇଟା ମ୍ୟାକ୍ସିମମ୍ ଟାଇମ୍ ଦିଆଯାଏ, ଯାହା ବି ଆମର କମିଶନର ସେଟଅପ୍ରେ ଦିଆହେଇଛି ଟାଇମିଂ 2ଟା ପର୍ଯ୍ୟନ୍ତ ଦିଆଯାଇଛି। 2ଟା ପରେ କହିଲା ପରେ ମଧ୍ୟ ସେମାନେ ବନ୍ଦ କରୁନଥିଲେ, ବାଧ୍ୟ ହୋଇକି ସେମାନଙ୍କ ଏଗେନ୍ଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କ୍ରାଉଡେଡ଼ 100 ପାଖାପାଖି ପିଲା ଥିଲେ, ୟଙ୍ଗ ପିଲାମାନେ ସବୁ ଥିଲେ। କିଛି ପିଲା ଶୁଣିଲେ, କିଛି ପିଲା ଶୁଣିଲେନି, ଅନରୁଲି ହେଲେ, ବାଧ୍ୟ ହୋଇକି ସେମାନଙ୍କର ଲାଉଡ଼ ସ୍ପିକର ସିଜ୍ କରାହେଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଲାଉଡ ସ୍ପିକର ମଧ୍ୟ ଥିଲା।
ପୁରା ଏକଦମ ତାଙ୍କର ମାନେ ବାହାର କରିକି ପୁରା ସିଜ୍ କରିକି ସାଉଣ୍ଡ ଫାଉଣ୍ଡ ବକ୍ସ ନେଇଗଲା। ଏଇଟା କିନ୍ତୁ ଠିକ୍ ନୁହେଁ। କିନ୍ତୁ 10 ମିନିଟ୍ ଦେଇଛନ୍ତି, 10 ମିନିଟ୍ ବି ବାଜି ନାହିଁ ବି ସାଉଣ୍ଡ, କିନ୍ତୁ ପୋଲିସ ମାନେ IIC ପାଇ ସମସ୍ତେ ଗୋଟେ ନିୟମ ମାନେ ବହୁତ ବହୁତ ରିକ୍ୱେଷ୍ଟ କରି ସେ ବି ଦେଇଥିଲେ ଆମକୁ ଗୋଟେ ଘଣ୍ଟା। ଫାଷ୍ଟ ଆଗେ 1:30ରେ ବନ୍ଦ କରିଦେଲେ। ତାକୁ ରିକ୍ୱେଷ୍ଟ କରିବାରେ ମୁଁ ମାନି ହେଇଥିଲି। ମୁଁ କହିଲି ନାଇଁ ଦିଅନ୍ତୁ, ଆଉ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, 2ଟା ପର୍ଯ୍ୟନ୍ତ ଆମେ କରିବୁ। ତାପରେ 2ଟା ବେଳେ ପୁଣି ବି ପିଲାମାନେ ଏତେ ଉତ୍ସାହିତ ଥିଲେ ଯେ ହୋଲିରେ ଖେଳୁଥିଲେ ଯେ ମଜା ନେଉଥିଲେ ଯେ ପୁଣି ଆଉ 10 ମିନିଟ୍ ପୁଣି ମୁଁ ରିକ୍ୱେଷ୍ଟ କରିଥିଲି।
ପରମିସନ ନଥିଲା, ପରମିସନ ନଥିଲା।
ଶୁଣ, କୌଣସି କ'ଣ ପରମିସନ? ହୋଲିରେ ଗୋଟେ ବର୍ଷର ଥରେ ହୋଲି ଖେଳ ହବ ଏଠି, ମାନେ କ'ଣ ପରମିସନ? କ'ଣ ପରମିସନ? ଯୋଉଠି ପରମିସନ ହବା କଥା ସେଇଠି ନେଉନାହାନ୍ତି। ବିନା ପରମିସନରେ ମାନେ କହୁଛନ୍ତି ଟ୍ରାଫିକ ନିୟମ ସବୁ ଭାଗୁଛନ୍ତି, ସେଠି ପରମିସନ କ'ଣ ଚାଲି ସବୁ କିଛି ହେଲା। ନିୟମ ମାନିବା, ବଟ୍ ଯୋଉଠି ଦରକାର ପରମିସନ ସେଇଠି ନେଉ। ଗୋଟେ ହୋଲିରେ ଗୋଟେ କି ପରମିସନ? ହୋଲିରେ ଗୋଟେ କି ପରମିସନ? ପରମିସନ କ'ଣ?
ଟାଇମ୍ ମଧ୍ୟ ପାରିଥିଲା, 2ଟା ପାରି ଯାଇଥିଲା।
2ଟା ପାର ହେଇଯାଇଥିଲା, ପୁଣି ବି 10 ମିନିଟ୍ ଆମକୁ ଟାଇମ୍ ଦେଇଥିଲେ, କିନ୍ତୁ ଯେହେତୁ ସିଏ ବନ୍ଦ କରିଦେଇଥିଲେ ବକ୍ସ ଏରିଆ, ତାପରେ ବକ୍ସକୁ ପୁଣି ସେଟିଂ କରି ବଜିଲା ବେଳକୁ ସିଏ 10 ମିନିଟ୍ ଲେଟ୍ ହେଇଗଲା। ସେଥିପାଇଁ ତାଙ୍କ ପରେ ତାପରେ ପୋଲିସ ଆସିକି ସିଜ୍ କରିଦେଇକି ସାଉଣ୍ଡ ଫାଉଣ୍ଡ ନେଇଗଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ରହିଛନ୍ତି ଆସିଥିଲେ ହୋଲି ସେଲିବ୍ରେସନ୍ ପାଇଁ, କାହିଁକିନା ରଙ୍ଗର ପର୍ବ ହୋଲି, ଏଇ ଜାଗାରେ କିଛି ସମୟ ପୂର୍ବରୁ ପୁରା କ୍ରାଉଡ଼ ଥିଲା, ଅର୍ଥାତ୍ 200ରୁ ଅଧିକ ଯୁବକ ଯୁବତୀମାନେ ହୋଲି ଖେଳୁଥିଲେ। କିନ୍ତୁ ହଠାତ୍ ଯେତେବେଳେ ତାଙ୍କ ପାଖରେ ସେମାନଙ୍କ ପାଖରେ ପରମିସନ୍ ନଥିଲା ଏବଂ ଲାଉଡ଼ ସ୍ପିକର, ବିଶେଷ କରି କମିଶନର ପୋଲିସର ପ୍ରାଧାନ୍ୟ ହେଉଛି ଲାଉଡ଼ ସ୍ପିକର, ଲାଉଡ଼ ସ୍ପିକର ପ୍ରତି କୌଣସି ଅନୁମତି ନଥିଲା ଏବଂ ଯେଉଁଥିପାଇଁ ଏ ଘଟଣା ଘଟି 2ଟା ପର୍ଯ୍ୟନ୍ତ ପରମିସନ୍ ମିଳିଥିଲା, 2ଟା ପରେ ବି ବେଆଇନ ଭାବରେ ସେମାନେ ଲାଉଡ଼ ସ୍ପିକର ବଜାଇ ନାଚ ଗୀତ କରୁଥିଲେ, ହୋଲି ସେଲିବ୍ରେସନ୍ କରୁଥିଲେ, ଯେଉଁଥିପାଇଁ ଏ ଘଟଣା ଘଟିଛି। ବର୍ତ୍ତମାନ ଶହୀଦନଗର ପୋଲିସ ପହଞ୍ଚିଛି ଏବଂ ହୋଲି ସେଲିବ୍ରେସନକୁ ବନ୍ଦ କରିଛି ଏବଂ ବନ୍ଦ କରିବା ପରେ ଯେଉଁ ଲାଉଡ଼ ସ୍ପିକର ସେ ସବୁକୁ ଜବତ କରିଛି ପୋଲିସ। ଏବଂ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ପିଲାମାନେ ଯୁବକ ଯୁବତୀମାନେ ହୋଲି ସେଲିବ୍ରେସନ୍ କରୁଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ଯେ କାହିଁକି ବନ୍ଦ କରାଗଲା, କାହିଁକିନା କୌଣସି ପରମିସନ୍ ନଥିଲା। ପୋଲିସର ଯାହା କହିବା କଥା, ଯେଉଁ ଲାଉଡ଼ ସ୍ପିକର ବଜାଇବା ପାଇଁ କୌଣସି ପରମିସନ୍ ନଥିଲା, ହୋଲି ସେଲିବ୍ରେସନ୍ ପାଇଁ କୌଣସି ପରମିସନ୍ ଆଣିନଥିଲେ ଥାନାରୁ, ଏବଂ ଯେଉଁଥିପାଇଁ 2ଟା ପର୍ଯ୍ୟନ୍ତ କମିଶନର ପୋଲିସ ସେମାନଙ୍କୁ ଅନୁମତି ଦେଇଥିଲା, ଅନୁମତି ପରେ ବଜାଇଲେ, ଯେଉଁଥିପାଇଁ ବର୍ତ୍ତମାନ ଲାଉଡ଼ ସ୍ପିକର ଏବଂ ଯାହା କୁହାଯାଉଛି ମ୍ୟୁଜିକ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ସିଜ୍ କରିଛି ପୋଲିସ ଏବଂ ଯେଉଁମାନେ ବି ଏଠି ହୋଲି ସେଲିବ୍ରେସନ୍ କରୁଥିଲେ ସେମାନଙ୍କୁ ବନ୍ଦ କରିଛି ଏବଂ ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ଆଣିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.